ମିନିଷ୍ଟର କୁହନ୍ତୁ।
ମାନ୍ୟବର ଅଧ୍ୟକ୍ଷ ମହାଶୟ, ଏଠି ଗୋଟେ ନିର୍ଦ୍ଦିଷ୍ଟ ବିଷୟ, ଯେଉଁ ବିଷୟ ମୋର ଆପଣଙ୍କର ମାଧ୍ୟମରେ ଇଏ ଗୃହରେ ଉପସ୍ଥାପନା କରିବାଟା ମୋତେ ହୃଦବୋଧ ହେଲା। ପ୍ରାକୃତିକ ବିପର୍ଯ୍ୟୟର ସ୍ଥାୟୀ ଠିକଣା ହେଇଯାଇଛି ଓଡ଼ିଶା ଏବଂ ଏ ଭିତରେ ଓଡ଼ିଶାର ବିଭିନ୍ନ ଜାଗାରେ, ମୁଖ୍ୟତଃ ମୟୂରଭଞ୍ଜ ଜିଲ୍ଲାରେ ଯେଉଁଭଳି ଭାବରେ ବଜ୍ରପାତ ଏବଂ ପବନ ସହ ସେଠି ହେଲଷ୍ଟର୍ମ, କୁଆପଥର ବର୍ଷା ଏବଂ ତଜ୍ଜନିତ କ୍ଷୟକ୍ଷତି ବାବଦରେ ଏଠି ମହୋଦୟ ଆପଣଙ୍କର ଅନୁମତି ନେଇକରି ମୁଁ ଉପସ୍ଥାପନା କରିବା ପାଇଁ ଚାହୁଁଛି। ଭାରତ ସରକାରଙ୍କର ପାଣିପାଗ ବିଭାଗ 23/3/2025 ତାରିଖ ଦିନ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବଜ୍ରପାତ ହେବ, ପବନ ବହିବ ଏବଂ ତାର ସାଙ୍ଗରେ ସାଙ୍ଗରେ କୁଆପଥର ବର୍ଷା ହେବ, ଏଇଭଳିଆ ଯେଉଁ ପୂର୍ବ ଆକଳନ ହେଇଥିଲା ମହୋଦୟ, ଆମେ ସମସ୍ତ ଜିଲ୍ଲାକୁ ବାବଦରେ ଆଗୁଆ ସୂଚିତ କରେଇଥିଲୁ। ଇଏ କ୍ରମରେ ମହୋଦୟ, 20 ତାରିଖ ଦିନ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ କୁଆପଥର ବର୍ଷା ଅନୁଭୂତ ହୋଇଥିଲା। ବିଶୋଇ ବ୍ଲକର ସନ୍ଧ୍ୟା ପ୍ରାୟ 7ଟା 20 ମିନିଟ୍ ସମୟରେ ସନ୍ଧ୍ୟାରେ ଏବଂ ବାଙ୍ଗରିପୋଷି ବ୍ଲକର ପ୍ରାୟ 8ଟା 30 ମିନିଟ୍ ସମୟରେ ବିଶେଷ ଭାବରେ କୁଆପଥର ବର୍ଷା ହୋଇ ଅନେକ କ୍ଷୟକ୍ଷତି ହୋଇଥିଲା। ପ୍ରାଥମିକ ଆକଳନ ଅନୁସାରେ 13ଟି ବ୍ଲକ ବାଙ୍ଗରିପୋଷି, ବିଶୋଇ, କୁଲିଅଣା, ସାରସକଣା, କରଞ୍ଜିଆ, ବହଳଦା, ବିଜାତଳା, ଯଶୀପୁର, ତିରିଙ୍ଗ, ରରୁଆ, ଠାକୁରମୁଣ୍ଡା, ରାଇରଙ୍ଗପୁର, କୁସୁମୀ ଏଭଳି 51ଟି ଗ୍ରାମରେ 8547 ଜଣ ବ୍ୟକ୍ତି ମହୋଦୟ ପ୍ରଭାବିତ ହୋଇଥିଲେ। ତୁରନ୍ତ ପଦକ୍ଷେପ ସ୍ୱରୂପ ପ୍ରଭାବିତ ଲୋକମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ 24ଟି ରିଲିଫ କ୍ୟାମ୍ପ ଖୋଲା ହୋଇ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ପ୍ରଭାବିତ ଲୋକମାନଙ୍କୁ ପଲିଥିନ୍ ଯୋଗାଇ ଦେବା ସହିତ ସେମାନଙ୍କର ରହିବା ପାଇଁ ଆଶ୍ରୟସ୍ଥଳୀରେ ସୁବନ୍ଦୋବସ୍ତ କରାଯାଇଛି। ବିପନ୍ନ ଲୋକଙ୍କର ସ୍ୱାସ୍ଥ୍ୟ ସେବା ନିମନ୍ତେ 25ଟି ଡାକ୍ତରୀ ଦଳ ମଧ୍ୟ ମୁତୟନ ଅଛନ୍ତି। ଜିଲ୍ଲା ପାଖରେ ପାଖାପାଖି 12,000 ପଲିଥିନ୍ ସିଟ୍ ମହଜୁଦ ଥିବା ସତ୍ତ୍ୱେ ମହୋଦୟ, ଆମେ ମୟୂରଭଞ୍ଜ ଜିଲ୍ଲାକୁ 2500 ପଲିଥିନ୍ ସିଟ୍ କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଜିଲ୍ଲାରୁ ତୁରନ୍ତ ଯୋଗାଇ ଦେଇଥିଲୁ। ଏତଦ୍ ବ୍ୟତୀତ ରାଜ୍ୟରୁ ମଧ୍ୟ ଅଗ୍ରାଧିକାର ଭିତ୍ତିରେ ପୁଣି 2500 ପଲିଥିନ୍ ସିଟ୍ ମୟୂରଭଞ୍ଜ ଜିଲ୍ଲାକୁ ପ୍ରଦାନ କରାଯାଇଅଛି। ପ୍ରାପ୍ତ ସୂଚନା ଅନୁସାରେ ଆଜି ସକାଳ 7ଟା ସୁଦ୍ଧା 2133 ପଲିଥିନ୍ ସିଟ୍ ପ୍ରଭାବିତ ଲୋକମାନଙ୍କୁ ବଣ୍ଟା କରାଯାଇଥିବା ସ୍ଥଳେ ଆବଶ୍ୟକତା ଅନୁସାରେ ଅଧିକ ପଲିଥିନ୍ ବଣ୍ଟନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ବନ୍ଧରେ ରିଲିଫ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ମାନ୍ୟବର ବିଧାୟିକା ବାଙ୍ଗରିପୋଷି, ମାନ୍ୟବର ବିଧାୟକ ସାରସକଣା ତୁରନ୍ତ 21/3/2025ରେ ନିଜ ଅଞ୍ଚଳରେ ଉପସ୍ଥିତ ରହିଥିଲେ ଏବଂ ପରେ ପରେ ମାନ୍ୟବର ମନ୍ତ୍ରୀ ଗୃହ ଏବଂ ନଗର ଉନ୍ନୟନ ବିଭାଗ ଏବଂ ମାନ୍ୟବର ମନ୍ତ୍ରୀ ଜଙ୍ଗଲ ଏବଂ ପରିବେଶ ଓ ଜଳବାୟୁ ବିଭାଗ, ସେମାନେ ମଧ୍ୟ ମହୋଦୟ 22/3/2025 ତାରିଖରୁ ଗସ୍ତ କରି ଜିଲ୍ଲା ରିଲିଫ କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ। ଉକ୍ତ 22/3/2025 ତାରିଖରେ ମହୋଦୟ, ମୁଁ ମଧ୍ୟ ଆଭାସୀ ବୈଠକ ମାଧ୍ୟମରେ ସ୍ଥିତିର ସମୀକ୍ଷା କରିଥିଲି ଏବଂ ଜିଲ୍ଲାପାଳଙ୍କୁ ଏଇଟା ମଧ୍ୟ ନିର୍ଦ୍ଦେଶ ଦେଇଥିଲି ଯେ ଯେଉଁ କ୍ଷୟକ୍ଷତିର ରିପୋର୍ଟ ମୋ ପାଖରେ ପହଞ୍ଚିଛି ଏବଂ ଯେଉଁ ଫଟୋ ଏବଂ ଭିଡ଼ିଓ ମଧ୍ୟ ସେ ଅଞ୍ଚଳର ଲୋକମାନେ ଏବଂ ଜନପ୍ରତିନିଧିମାନେ ମୋତେ ପଠାଇଥିଲେ, ସେଥିରୁ ମହୋଦୟ ଗୁଡ଼ିଏ ଜିଲ୍ଲାରେ ଗୁଡ଼ିଏ ଜାଗାରେ ଯେଉଁ ଏଜବେଷ୍ଟସ୍ ଘର 5 କେଜି ପରିମାଣର ମଧ୍ୟ କରକାପାତ ସେଠି ହେଇଛି ଏବଂ ମହୋଦୟ, ଗୁଡ଼ିଏ ଘର ଗୁଡ଼ିଏ ଜାଗାରେ କଣା ହେବା ଫଳରେ ଆମେ ତୁରନ୍ତ ତାକୁ ଯଦି ଆମେ ସମାଧାନ ନ କରିବା, ଲମ୍ବା ସମୟ ପର୍ଯ୍ୟନ୍ତ ଲୋକେ ଏଥିରେ କ୍ଷତିଗ୍ରସ୍ତ ହେବେ। ତେଣୁ ତୁରନ୍ତ ପଲିଥିନ୍ ସିଟ୍ ଯୋଗାଇ ଦେବା ପାଇଁ କେନ୍ଦୁଝର, ଭଦ୍ରକ, ବାଲେଶ୍ୱର ଏବଂ ପ୍ରଦେଶରୁ ମଧ୍ୟ ଆମେ ପଠେଇଲୁ। କିନ୍ତୁ ମହୋଦୟ, ଦୁର୍ଭାଗ୍ୟର କଥା ଯେ ସେଠି ଯେମିତି ଆଗରୁ ପାଣିପାଗ ବାବଦରେ ଜାଣିଥିଲେ, ଏ ଗୋଟିଏ ପଟରେ ବର୍ଷା ଏବଂ ପବନ ଏବଂ କରକା ମାଡ଼, ଅନ୍ୟ ପଟରେ ମୂଳ ରାସ୍ତାକୁ ରାସ୍ତା ରୋକ, ଯାହାର ଫଳରେ ଆମର ପ୍ରୟାସ ସତ୍ତ୍ୱେ ମଧ୍ୟ ଆମେ ସାଙ୍ଗରେ ସାଙ୍ଗରେ ଯେଉଁଟା ପହଞ୍ଚିବା ପାଇଁ ଉଦ୍ୟମ କରୁଥିଲୁ, ମେଟେରିଆଲ ମଧ୍ୟ ପହଞ୍ଚି ପାରିଲା ନାହିଁ। ତାପରେ ରାସ୍ତାରୋକ ଉଠିଲା ପରେ ମଧ୍ୟ ରାତି ସାରା ପ୍ରଶାସନ କାମ କରିକରି ସମସ୍ତଙ୍କ ପାଖରେ ପଲିଥିନ୍ ସିଟ୍ ପହଞ୍ଚେଇଥିଲେ ଏବଂ ମୁଁ ମଧ୍ୟ 22 ତାରିଖ ଦିନ ନିଜେ ଯିବା ପାଇଁ ମଧ୍ୟ ଚିନ୍ତା କରିଥିଲି, କିନ୍ତୁ ସେ ଅଞ୍ଚଳରେ ପ୍ରବଳ ବର୍ଷା ଚାଲିଥିବା କାରଣରୁ ସେଠି ପହଞ୍ଚିବାଟା ମୋ ପାଇଁ ସମ୍ଭବ ହେଲା ନାହିଁ। ୟା ପରେ ମହୋଦୟ, ଜିଲ୍ଲାପାଳଙ୍କ ସାଙ୍ଗରେ ମୋର ଯେଉଁ କଥାବାର୍ତ୍ତା ହେଲା, ମୁଁ କହିଲି ଆଜି ରାତି ସୁଦ୍ଧା ଯେତେ ରାଜସ୍ୱ ବିଭାଗର ଅଧିକାରୀଙ୍କର ଆବଶ୍ୟକତା ଅଛି, ଯେଉଁ ଜାଗା ସବୁ ଏଠିରେ ପ୍ରଭାବିତ ହେଇନାହିଁ ସେଠୁ ରେଭିନ୍ୟୁ ଷ୍ଟାଫକୁ ୱିଥଡ୍ର କର, ସମସ୍ତଙ୍କୁ ରାତିରେ ପଠାଅ। ପଲିଥିନ୍ ଆବଣ୍ଟନର ସାଙ୍ଗରେ ସାଙ୍ଗରେ କ୍ଷୟକ୍ଷତିର ମଧ୍ୟ ମୋଟାମୋଟି ପ୍ରାଥମିକ ଆକଳନ କମ୍ ସେ କମ୍ ହେଇଯିବ, ଫାଇନାଲ୍ ଆକଳନ ପରେ ହେଉଥିବ। ଏବଂ ଆଜି ରାତି ସୁଦ୍ଧା ମୋତେ, 22 ତାରିଖ ରାତି ସୁଦ୍ଧା ମୋତେ ଆକଳନର ପ୍ରାଥମିକ ରିପୋର୍ଟ ମିଳିବା କଥା। ମଧ୍ୟ ଧନ୍ୟବାଦ ଦେବା କଥା ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାର ରାଜସ୍ୱ ଅଧିକାରୀମାନଙ୍କୁ, ରାତି ସାରା ପରିଶ୍ରମ କରି ରାତି 1:30ରେ ଆମେ ପ୍ରାଥମିକ ଆକଳନର ରିପୋର୍ଟ ଜିଲ୍ଲାପାଳଙ୍କ ଠାରୁ ପାଇଲୁ। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଥିଲା ଯେ ସମସ୍ତେ ଅପେକ୍ଷା କରିବେ, ରାତିରେ ଯେତେବେଳେ ବି ପହଞ୍ଚୁ ପଇସା ଆଜି ରାତ୍ରିରେ ହିଁ ଆମେ ତାଙ୍କ ପାଖକୁ ପଠେଇବା, ଯାହାଫଳରେ ପଇସା ମଧ୍ୟ ଅନଲାଇନରେ ଆବଣ୍ଟନ ହେଇଗଲେ ଏହାର ମରାମତି ହେଇପାରିବ। ମହୋଦୟ, ଧନ୍ୟବାଦ ଦେବା କଥା ରାଜସ୍ୱ ବିଭାଗର ଅଧିକାରୀମାନେ ମଧ୍ୟ ସେମାନେ ଅନିଦ୍ରା ଏବଂ ଛୁଟି ଦିନ ଅନିଦ୍ରା ରହିକରି ଅପେକ୍ଷା କଲେ ଏବଂ ଆମେ ମହୋଦୟ ପାଇଲା କ୍ଷଣି ତାର ପରେ ପରେ ଯେଉଁ ସେମାନେ 20 କୋଟି 38 ଲକ୍ଷ ପ୍ରାଥମିକ ଆକଳନ ଆମକୁ କ୍ଷୟକ୍ଷତିର ଦେଇଥିଲେ ମହୋଦୟ, ଆମେ ପଠେଇଲୁ ଏବଂ ଆବଣ୍ଟନ ମଧ୍ୟ ଆରମ୍ଭ ହେଲାଣି। ସେ କ୍ରମରେ ମହୋଦୟ, ଏଠି 3514ଟି ଗୃହ କ୍ଷତିଗ୍ରସ୍ତ ହୋଇଥିଲା, ତନ୍ମଧ୍ୟରୁ 1350ଟି ଘର ସମ୍ପୂର୍ଣ୍ଣ ଭାବରେ ଏବଂ 2160ଟି ଆଂଶିକ ଭାବରେ କ୍ଷତିଗ୍ରସ୍ତ ହୋଇଥିଲା, 4ଟା ଗୁହାଳ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା ଏବଂ 442 ହେକ୍ଟର ଚାଷ ଜମି ଏବଂ ଉଦ୍ୟାନ କୃଷି କ୍ଷତିଗ୍ରସ୍ତ ହୋଇଥିଲା। ଜିଲ୍ଲା ପ୍ରଶାସନର ରିପୋର୍ଟ ଅନୁସାରେ ଆମେ ପଇସା 20 କୋଟି 38 ଲକ୍ଷ ଟଙ୍କା ମଞ୍ଜୁର କରି ଜିଲ୍ଲାପାଳଙ୍କୁ ଆମେ ପ୍ରଦାନ କରିଅଛୁ। ଇଏ ଅର୍ଥ ମରାମତି କାର୍ଯ୍ୟ, ସହାୟତା, ରିଲିଫ କ୍ୟାମ୍ପ ପରିଚାଳନା ଓ ଅନ୍ୟାନ୍ୟ କାର୍ଯ୍ୟରେ ସବୁ ବ୍ୟବହାର ହେବ। ପରିସ୍ଥିତିକୁ ଗୁରୁତ୍ୱକୁ ଉପଲବ୍ଧି କରି ମହୋଦୟ, ମୁଁ ମଧ୍ୟ 23 ତାରିଖ ଦିନ ସକାଳ 9ଟାରେ ଉଭୟ ବ୍ଲକକୁ ପରିଦର୍ଶନ କରିଥିଲି। ସେଠି ମୟୂରଭଞ୍ଜ ଜିଲ୍ଲାର ବିଶୋଇ ଏବଂ ବାଙ୍ଗିରିପୋଷି ବ୍ୟାପକ ଭାବରେ କ୍ଷୟକ୍ଷତି ହେଇଥିଲା। ବିଶୋଇ ସବୁଠାରୁ ବହୁତ କ୍ଷୟକ୍ଷତି ହେଇଥିଲା। ତେଣୁ ବାଙ୍ଗିରିପୋଷିରେ ଓହ୍ଲେଇକରି ମୁଁ ଗୁଡ଼ିଏ ଜିଲ୍ଲା ଅଞ୍ଚଳ ପରିଦର୍ଶନ କରିବାର ସାଙ୍ଗରେ ସାଙ୍ଗରେ ବିଶୋଇକୁ ମଧ୍ୟ ଯାଇକରି ଗୁଡ଼ିଏ ଜାଗାରେ ମୁଁ ପ୍ରଭାବିତ ଅଞ୍ଚଳକୁ ପରିଦର୍ଶନ କରିଥିଲି। ମୋର ମାନ୍ୟବର ମୋର ସହଯୋଗୀ ମନ୍ତ୍ରୀ ନଗର ଉନ୍ନୟନ ବିଭାଗ, ସେ ମଧ୍ୟ ମୋ ସାଙ୍ଗରେ ଉପସ୍ଥିତ ଥିଲେ। ଜଙ୍ଗଲ ବିଭାଗର ମନ୍ତ୍ରୀ ମଧ୍ୟ ମହୋଦୟ ମୋ ସାଙ୍ଗରେ ଉପସ୍ଥିତ ଥିଲେ। ସେ ଅଞ୍ଚଳର ବିଧାୟକ ବିଧାୟିକାମାନେ ମଧ୍ୟ ମହୋଦୟ ଉପସ୍ଥିତ ଥିଲେ ଜିଲ୍ଲା ପ୍ରଶାସନ ସାଙ୍ଗରେ। ଏବଂ ଏଠି ଗୋଟେ ଜିନିଷ ଖାଲି ମୁଁ ଉଲ୍ଲେଖ କରିବା କଥା ମହୋଦୟ, ଯିଏ ଯେଉଁ ଦେଖିଲି ଯେଉଁ ଦୃଶ୍ୟ, ସେ ଦୃଶ୍ୟ ବିଚଳିତ କଲା ଭଳିଆ ଦୃଶ୍ୟ ଥିଲା। ଘର ଭାଙ୍ଗିଯିବା ଏଇଟା ତ ସ୍ୱାଭାବିକ ବିଷୟ, କିନ୍ତୁ ମହୋଦୟ, ଯେଉଁମାନେ ଗୋଟିଏ ମାସ ଦେଢ଼ ମାସର ଛୁଆକୁ ମଧ୍ୟ ଧରିକିରି ମା' ମାନେ ଥିଲେ, ସେମାନଙ୍କୁ ମୁଁ ପଚାରିଲି ମା କେମିତି ହେଲା ବୋଲିକିରି। ଆପଣ ଅନୁମାନ କରନ୍ତୁ, ଘରଟା ଛତ ପୁରା ଉଡ଼ିଗଲାଣି ଏବଂ ତଳେ ଖଟରେ ମା ତାର ଛୋଟ ଛୁଆକୁ କାଖେଇ କରି ଖଟ ତଳେ ଶୋଇଛି ସୁରକ୍ଷା ଦେବା ପାଇଁ ଛୁଆକୁ। ସ୍କୁଲର ପରୀକ୍ଷା ଚାଲିଛି, ସ୍କୁଲର ଛୁଆମାନେ ମଧ୍ୟ ତାଙ୍କର ବହିପତ୍ର ମଧ୍ୟ ମହୋଦୟ ନଷ୍ଟ ହୋଇଗଲା ବର୍ଷା କାରଣରୁ। ଏସବୁ ଦୃଶ୍ୟ ମହୋଦୟ ମୋତେ ବହୁତ ବିଚଳିତ କଲା। କିନ୍ତୁ ସେ ସାଙ୍ଗରେ ସାଙ୍ଗରେ ଗୋଟିଏ ଜିନିଷ ମୁଁ ଏଠି ଉଲ୍ଲେଖ କରିବା ପାଇଁ ଚାହୁଁଛି ଆପଣମାନଙ୍କର ସମସ୍ତଙ୍କ ପାଇଁ, ଆପଣମାନେ ସମସ୍ତେ ଦରଦୀ ଲୋକ। ଇଏ ମୋ ଯିବା ପୂର୍ବରୁ ମଧ୍ୟ ମୋତେ ସୂଚନା ଥିଲା ଯେ ବହୁତ ଜାଗାରେ ଲୋକମାନଙ୍କୁ ମୋର ଗସ୍ତ ସମୟରେ ରାସ୍ତାରୋକ କରିବା ପାଇଁ ମଧ୍ୟ ପରାମର୍ଶ ଦିଆହେଉଛି। ରାସ୍ତାରୋକ କଲେ କୁଆଡ଼େ ଭଲ କମ୍ପେନସେସନ୍ ମିଳିବ। ଇଏ ଭିଡ଼ିଓ ମାନେ ଅଛି ମଧ୍ୟ ଦେଖିବାର ସୁଯୋଗ ନାହିଁ, ମୋ ପାଖରେ ଭିଡ଼ିଓ ମାନେ ବି ପଠାଇଥିଲେ। ଏବଂ ଯେଉଁମାନେ ରାଜନେତା ଥିଲେ, ଅତୀତରେ ବିଧାୟକ ଥିଲେ, ମନ୍ତ୍ରୀ ଥିଲେ, ସେଇମାନଙ୍କର ଦ୍ୱାରା ଏଇଭଳିଆ ଆଚରଣ।
300 ଟଙ୍କା ପାଇଲେ ରାସ୍ତାରୁ ଉଠିଯିବୁ ବୋଲିକରି ଲୋକ ପଚାରୁଛନ୍ତି ଏବଂ ପୂର୍ବତନ ମନ୍ତ୍ରୀ ଜବାବ ଦେଉଛନ୍ତି ଯେ କାହିଁକି ଉଠିଯିବ, ଯେତେ ପାଇଲେ ନିଅ, ଉଠ ନାହିଁ, ଆସିବାକୁ ଦିଅ ନାହିଁ। ଇଏ ଭିତରେ ମଧ୍ୟ ମୋ ସବୁ ଜାଗାରେ, ଯେତେ ଜାଗାରେ ରାସ୍ତାରୋକ ଥିଲା, ସବୁ ଜାଗାରେ ମୁଁ ପ୍ରଶାସନକୁ କହିଲି ଯେ ମୁଁ ଓହ୍ଲେଇବି, ଲୋକଙ୍କ ସାଙ୍ଗରେ କଥା ଲାଗିବି। ଉତ୍ତ୍ୟକ୍ତ ଅଛନ୍ତି ନା ଲୋକ, ଉତ୍ତ୍ୟକ୍ତ ନ ହେବେ କିଏ ଉତ୍ତ୍ୟକ୍ତ ହେବ? ଦ୍ୱିପଦ ଶୁଣେଇବେ ମଧ୍ୟ, ଶୁଣିବା ପାଇଁ ମଧ୍ୟ ମୁଁ ପ୍ରସ୍ତୁତ ଅଛି। ସବୁ ଜାଗାରେ ମଧ୍ୟ ମୋର କଥା ଶୁଣିଲା ପରେ ସେମାନେ କହିଲେ ଯେ ଆମକୁ ତ ଏଭଳିଆ ସୂଚନା ନଥିଲା, ଆମକୁ କୁହାହେଇଥିଲା ଏ ରାସ୍ତାରେ ବସିଲେ ବେଶୀ ପଇସା ମିଳେ, ସେଥିପାଇଁ। ମୁଁ କେତେ ପଇସା ଆଶା କରୁଛ? 300 ଟଙ୍କା। ଏ ଭିଡ଼ିଓରେ ଅଛି ବହୁତ, 300 ଟଙ୍କା। ମୁଁ କହିଲି 300 ଟଙ୍କା, 1,20,000 ଟଙ୍କା ଲେଖା ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହେଇଥିବା ପରିବାରକୁ ଆମେ ଦେବୁ। ତାର ସାଙ୍ଗରେ ସାଙ୍ଗରେ ଯଦି ତାଙ୍କର ରୋଷେଇ କରିବାର ବାସନ କୁସନ ମଧ୍ୟ ଧୋଇ ହେଇ ତ ପଳେଇଥିବ, ତା ପାଇଁ ମଧ୍ୟ ପଇସା ଦେବୁ। ତାର ସାଙ୍ଗରେ ସାଙ୍ଗରେ ଯେଉଁ ଲୁଗାପଟା ଯଦି ନଷ୍ଟ ହେଇଥିବ, ସେ ପାଇଁ ସେଥିପାଇଁ ପଇସା ଦେବୁ। ସେମାନେ ଆଶ୍ଚର୍ଯ୍ୟଚକିତ ହେଲେ ଯେ କେତେ ଛୋଟରେ ଆମକୁ ନିପଟଉଥିଲେ ମାନେ, ଆପଣ ତ ବଡ଼ ପ୍ୟାକେଜ୍ ଧରିକି ଯାଇଛନ୍ତି। ଏ ଅଞ୍ଚଳରେ ସେମାନେ ମୋତେ କହିଲେ, ଆମର ଅଞ୍ଚଳର ତ ମନ୍ତ୍ରୀ ଥିଲେ, ଆମେ ଦେଖିନଥିଲୁ କେବେ, କମସେ କମ୍ ଏତେ ଛୋଟ ଦୁଇଟା ବ୍ଲକର ଘଟଣା। ଏବଂ ମହୋଦୟ, ମୁଁ ଆପଣଙ୍କର ମାଧ୍ୟମରେ ଏଇ ଗୃହକୁ ମଧ୍ୟ ଅବଗତ କରିବା ପାଇଁ ଚାହେଁ ଯେ 2 ଦିନ 48 ଘଣ୍ଟା ଭିତରେ କ୍ଷତିପୂରଣ ରାଶି ପହଞ୍ଚିବାର ଆହୁରି ଯଦି ଅଧିକ ବଡ଼ ସଫଳତାର କିଏ କହି ଉଦାହରଣ ଦେଇପାରିବ, ତାକୁ ମୁଁ ଗ୍ରହଣ କରିବି ଏବଂ ସମ୍ମାନ କରିବି। ପଇସା ପଠାଉଛୁ, କିନ୍ତୁ ପହଞ୍ଚିବ କେମିତି? ଯଦି ପହଞ୍ଚିବା ପାଖରେ ଆମେ ବାଧକ ହେବା, ଆମେ ପହଞ୍ଚିବା ପାଇଁ ଦେବା ନାହିଁ, ଲୋକଙ୍କର ଏଇ ଦୁର୍ଦ୍ଦଶା ସମୟରେ ତାଙ୍କର ହିତ ଚିନ୍ତକ ନ ହୋଇକରି ତାଙ୍କୁ ଆହୁରି ଅସୁବିଧାରେ ପକାଇବା ପାଇଁ ଉଦ୍ୟମ କରିବା, ମୋତେ ଲାଗୁଛି ମହୋଦୟ, ଆଜିର ଦିନରେ ଗଣତନ୍ତ୍ର ପାଇଁ, ରାଜନୀତି ପାଇଁ ଏଇଟା ଆଦୌ ଶୁଭଙ୍କର ନୁହଁ। ଆଶ୍ଚର୍ଯ୍ୟ ହେଲି ଗୋଟେ ଜିନିଷ ଦେଖିକରି। ଆଶ୍ଚର୍ଯ୍ୟ ହେଲି କ'ଣ? ମୁଁ ପଚାରିଲି, ଭାଇ, ଇଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁଆଡ଼େ ଗଲା? ଏଜବେଷ୍ଟସ୍ ଘର କାହିଁକି? ମହୋଦୟ, ଖୋଜିବା ଭିତରେ ପୁରା ଏଣ୍ଟାୟାର ରାସ୍ତାରେ କାଁ ଭାଁ ଗୋଟିଏ ଯୋଡ଼େ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପକ୍କା ଛତ ଘର, ବାକି ସବୁ ଏଜବେଷ୍ଟସ୍। କୁଆଡ଼େ ଗଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ସେଇଠି? ଏବେ ପ୍ରଶାସନକୁ ମୁଁ କହିକି ଆଇଛି, ଇଏ ଏଜବେଷ୍ଟସ୍ ଆଦୌ ସୁରକ୍ଷିତ ନୁହଁ। ସେଥିରେ ଆଜିକାଲି ଯେଉଁ ମଡ଼ର୍ଣ୍ଣ ସିଟ୍ ଆସୁଛି, ଟିଣ ସିଟ୍, ଟିଣ ସିଟ୍ ଲୋକ କମସେ କମ୍ କଣା ହେବ ନାହିଁ ଏବଂ ତଳେ ଯେଉଁ ଛୁଆ ଅଛି, ସେ ଛୁଆ କୌଣସି ଏଭଳିଆ ପ୍ରାକୃତିକ ବିପର୍ଯ୍ୟୟର ଶିକାର ହେବ ନାହିଁ। କ୍ଷତିପୂରଣ ରାଶିର ଆବଣ୍ଟନ ମଧ୍ୟ ମହୋଦୟ ଆରମ୍ଭ ହେଲାଣି। ରାସନ ଯେତେ ଦିନ ପର୍ଯ୍ୟନ୍ତ ଲୋକ ରିଲିଫ ସେଣ୍ଟରରେ ରହିବେ, ଘର ମରାମତି ହେଇନଥିବ, ସେତେ ଦିନ ପର୍ଯ୍ୟନ୍ତ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ଯେତେ ପଇସା ଖର୍ଚ୍ଚ ହେବ, ତାର ସବୁ ନିଜ ହାତରେ ଦାୟିତ୍ୱ ନେବ ଖର୍ଚ୍ଚ କରିବା ପାଇଁ। ଯେଉଁମାନେ ଯିବା ପାଇଁ ଚାହିଁବେ ନାହିଁ, ଘରେ କୁଆଡ଼େ ଚୋରି ହେଇଯିବ, ଯଦି ନିଜ ଘରେ ରହିଲେ, ଯେତେ ପରିମାଣର ଛତ ନଷ୍ଟ ହେଇଛି, ସେତିକି ପରିମାଣର ପଲିଥିନ୍ ସିଟ୍ ଯୋଗାଇ ଦେବାର କାର୍ଯ୍ୟ ଆରମ୍ଭ ହେଇଛି। ମୋତେ ଲାଗୁଛି ଆଜି ସନ୍ଧ୍ୟା ସୁଦ୍ଧା ସେସବୁ ସୁରକ୍ଷିତ ରହିବେ ଏବଂ ଯେଉଁମାନଙ୍କର ଡ୍ରାଏ ରାସନ ଦରକାର, ଡ୍ରାଏ ରାସନ ପାଇଁ ମଧ୍ୟ ବ୍ୟବସ୍ଥା କରିଛୁ। ଛୋଟ ଛୋଟ ଛୁଆମାନେ ଅଛନ୍ତି ଯେଉଁମାନେ ସାରେଲେକ୍ ଖାଆନ୍ତି, ସେ ସାରେଲେକ୍ ଖାଦ୍ୟ ମଧ୍ୟ ଲୋକଙ୍କ ଭିତରେ ଛୁଆମାନଙ୍କ ପାଇଁ ଆବଣ୍ଟନ ହେଇଛି। କ୍ଷୀରର ଆବଶ୍ୟକତା ଅଛି, ରିଲିଫ ସେଣ୍ଟରରେ ମେଡ଼ିକାଲର ଆବଶ୍ୟକତା ଅଛି। ମହୋଦୟ, 48 ଘଣ୍ଟା ସରିକରି 72 ଘଣ୍ଟା ହେବା ପାଇଁ ଯାଉଛି। ଇଏ ଭିତରେ ରାଜସ୍ୱ ବିଭାଗ ଏବଂ ବହୁତ ମୋର ସହଯୋଗୀ ଏବଂ ଯେଉଁମାନେ ଦରଦୀ ମଣିଷ ସେ ଏରିଆରେ ସାହାଯ୍ୟ କଲେ, ସେମାନଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଆଉ ଏ ଗୃହକୁ ଆଶ୍ୱସ୍ତ କରିବା ପାଇଁ ଚାହୁଁଛି ଯେ ପ୍ରାକୃତିକ ବିପର୍ଯ୍ୟୟ ରାଜନୀତି କରିବାର ବିଷୟ ନୁହଁ। ଅନ୍ୟ ସମୟରେ ଆମେ କରିବା, ପରସ୍ପର ବାଡ଼ିଆ ପିଟା ହେବା, କିନ୍ତୁ ଯେତେବେଳେ ଗରିବ ଲୋକ ଦୁର୍ଦ୍ଦଶାରେ ଅଛି, ସେ ସମୟରେ ଲକ୍ଷ୍ୟ ହେବା କଥା ମାନବିକତାର ଦୃଷ୍ଟିକୋଣରୁ ସବୁ ମତ ପାର୍ଥକ୍ୟକୁ ଭୁଲିକରି ଲୋକଙ୍କର ସେବାରେ ସାମୂହିକ ଭାବରେ ନିୟୋଜିତ ହେବାର ଦୃଷ୍ଟାନ୍ତ ତିଆରି କରିବା କଥା। ଇଏ କ୍ରମରେ ମଧ୍ୟ ଆହୁରି କିଛି ଜାଗାରେ, ଦେବଗଡ଼ରେ ବି, ଦେବଗଡ଼ର ବିଧାୟକ ଅଛନ୍ତି, ଦେବଗଡ଼ରେ ବି କିଛି କିଛି ନଷ୍ଟ ହେଇଛି, ବହୁତ କିଛି ହେଇନି। ଦେବଗଡ଼ରେ ମଧ୍ୟ କିଛି କିଛି ହେଇଛି। ଗଞ୍ଜାମ ଜିଲ୍ଲାରେ ମାନ୍ୟବର ମନ୍ତ୍ରୀ ମଧ୍ୟ ମୋ ସାଙ୍ଗରେ ଉପସ୍ଥିତ ଅଛନ୍ତି। ଗଞ୍ଜାମ ସହର, ବ୍ରହ୍ମପୁର ସହରରେ ପାଣି ପଶିବା ହେଇଛି। ଗୋଟେ 45 ବର୍ଷର ବୃଦ୍ଧା ଭାସିଗଲା ବେଳକୁ ଧନ୍ୟବାଦ ଦେବା କଥା ଆପଣଙ୍କର ମାଧ୍ୟମରେ ଯେ ଫାୟାର ସର୍ଭିସେସ୍ ଡିପାର୍ଟମେଣ୍ଟ ଗୋଟେ 45 ବର୍ଷର ମହିଳାଙ୍କୁ ମଧ୍ୟ ପାଣି ଭିତରୁ ବୁଡ଼ିବା ସମୟରେ ରକ୍ଷା କରିକିରି ତାକୁ ଉଦ୍ଧାର କରିଛି। ପ୍ରଶାସନ, ଲୋକ, ଆମେ ସମସ୍ତଙ୍କର ଯେଉଁ ଉତ୍ତରଦାୟିତ୍ୱ ଅଛି ମହୋଦୟ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଏବଂ ଆଶା କରୁଛି ଯେ ଇଏ ଯେଉଁ କ୍ଷତିପୂରଣ ରାଶି ପହଞ୍ଚିଛି ଅନଲାଇନ୍।